ଆସନ୍ତାକାଲି ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ପ୍ରଚାର ସରିଯାଇଥିବା ବେଳେ ଏବେ ମତଦାନ ପାଇଁ ଚାଲିଛି ପ୍ରସ୍ତୁତି। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ମୋଟ 27 ଜିଲ୍ଲାର 64ଟି ବ୍ଲକରେ ହେବ ମତଦାନ। ମୋଟ ଜିଲ୍ଲା ପରିଷଦ ଆସନ 163 ରହିଥିବା ବେଳେ ମୋଟ ଗ୍ରାମ ପଞ୍ଚାୟତ 1254 ଏବଂ ମୋଟ ୱାର୍ଡ 17,089 ରହିଛି। ଚତୁର୍ଥ ପର୍ଯ୍ୟାୟରେ 51,31,727 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ମୋଟ 17,089 ବୁଥ ପ୍ରସ୍ତୁତ କରାଯାଇଛି। ନିର୍ବାଚନକୁ ଶୃଙ୍ଖଳା ଏବଂ ସ୍ୱାଧୀନ ଭାବରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ କଡ଼ା ସୁରକ୍ଷା ଏବଂ ପୋଲିସର ବ୍ୟବସ୍ଥା କରାଯାଇଛି। ସେପଟେ ଭୋଟ ଗଣତି ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କାଉଣ୍ଟିଂ ବେଳେ କୋଭିଡ ଟେଷ୍ଟ ରିପୋର୍ଟ ଆବଶ୍ୟକ ନାହିଁ। ପୂର୍ବରୁ ଭୋଟ ଗଣତିରେ ନିୟୋଜିତ କର୍ମଚାରୀ ଏବଂ ଏଜେଣ୍ଟଙ୍କର ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ ଥିଲା। କରୋନା ସଂକ୍ରମଣ କମିବା ପରେ ନିୟମ କୋହଳ କରାଯାଇଛି। ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ ଏବଂ ଏଜେଣ୍ଟଙ୍କୁ ଭୋଟ ଗଣତି କେନ୍ଦ୍ରକୁ ଅନୁମତି ମିଳିବ। ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଭଦ୍ରକ ଓ ରାୟଗଡ଼ାରୁ ରିପୋଲିଂ ନେଇ ପ୍ରସ୍ତାବ ଆସିଛି। କେବଳ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ଛଡ଼ାଯିବ। କରୋନା ଲକ୍ଷଣ ଥିଲେ ଭୋଟ ଗଣତି କେନ୍ଦ୍ରକୁ ଅନୁମତି ମିଳିବ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ନିର୍ବାଚନ କମିଶନ ସଚିବ କହିଛନ୍ତି।
ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ 27ଟି ଜିଲ୍ଲାରେ ହେବ। ଝାରସୁଗୁଡ଼ା, ଦେଓଗଡ଼ ଏବଂ ବୌଦ୍ଧ ଏହି ତିନୋଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏଇ ଯେଉଁ 163ଟି ଜିଲ୍ଲା ପରିଷଦ ପାଇଁ ଇଲେକ୍ସନ ହେବ, ସେଠି ଟୋଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି 667 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏ ଯେଉଁ ୱାର୍ଡ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ ଅଛି, ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ। କାଉଣ୍ଟିଂ ଯେଉଁ ଦିନ ଥିଲା, କାଉଣ୍ଟିଂ ଏଜେଣ୍ଟ ବି ଆମର ରେଷ୍ଟ୍ରିକ୍ସନ ଥିଲା। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ କିମ୍ବା ଯେଉଁମାନେ କାଉଣ୍ଟିଂ ପର୍ସନାଲ ରହିବେ, ସମସ୍ତଙ୍କର ଆରଟିପିସିଆର କିମ୍ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯଦିଓ ସେମାନେ ବି ଡବଲି ଭ୍ୟାକ୍ସିନେଟେଡ୍ ହେଇଥିବେ। ଏବେ ଯେହେତୁ କୋଭିଡର ବର୍ତ୍ତମାନ ରେଷ୍ଟ୍ରିକ୍ସନ କମିଯାଇଛି ଏବଂ କୋଭିଡର ଯେଉଁ କମିଯାଇଛି, କମିଶନ ସେଠୁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ବା ଆରଟିପିସିଆର ଟେଷ୍ଟକୁ ଉଠେଇ ଦେଇଛନ୍ତି। କେବଳ ଯେଉଁମାନେ ଆସିବେ, କାଉଣ୍ଟିଂ ଏଜେଣ୍ଟ ହିସାବରେ ଆସିବେ କିମ୍ବା କାଉଣ୍ଟିଂ ପର୍ସନାଲ ହିସାବରେ ଆସିବେ, ସେମାନଙ୍କର ଡବଲି ଭ୍ୟାକ୍ସିନେଟେଡ୍ ହେଇଥିବା ଦରକାର। ସେମାନଙ୍କର କେବଳ ଥର୍ମାଲ ସ୍କାନିଂ କରାଯିବ, କିନ୍ତୁ ଯେଉଁମାନଙ୍କର କୋଭିଡ ସିମ୍ପଟମ୍ ଥିବ ସେମାନଙ୍କୁ ଆଲାଉ କରାଯିବ ନାହିଁ।